ମୋ ନାଁ ମହେଶ୍ୱର ନାୟକ, ଘର ଚଷାଖଣ୍ଡ, ଜିଲ୍ଲା ବାଲେଶ୍ୱର, ଥାନା ସଦର। 21 ତାରିଖ ଦିନ 4:30 ଟାଇମ୍ରେ ଆସି ଦେଖିଲି ମୋ ଘର ବାଡ଼ି ତାଡ଼ା ହେଇଛି। ମୁଁ ତାଙ୍କୁ ପଚାରିଲି, ମୋତେ ନ ପଚାରି କ'ଣ ପାଇଁ ତାଡ଼ା କଲ? ନା, ରାସ୍ତା କାମ ଆସିଛି। ମୁଁ, ରାସ୍ତା କାମ ଯଦି ଆସିଛି, ଆପଣ କାହିଁକି ଆମକୁ ନ ପଚାରିକି ଏସବୁ ତାଡ଼ାତୁଡ଼ି କ'ଣ ପାଇଁ ମୋ ବାଡ଼ିକି ତାଡ଼ାତୁଡ଼ି କଲେ? ସେଇଠୁ ମୋତେ କିଛି ନ କହି ସେମାନେ ସବୁ ଚାଲିଗଲେ। ସନ୍ଧ୍ୟା 6:30 ଟାଇମ୍ରେ ଆସି ସନ୍ତୋଷ ଗୁଚ୍ଛାଇତ ମୋତେ ଘରୁ ଡାକିଲା ଯେ କ'ଣ ହେଇଛି, ଆସିକି ଆମକୁ ଜଣା। ଜଣେଇବାରୁ ସେ ଘର ତାଟି ପାରି ହେଇଛି, ମୋତେ ଘୋଷାରି ଆଣି ଏଠି ପିଟାପିଟି କଲେ। ପିଟାପୁଟି କଲେ ନିରଞ୍ଜନ ବେହେରା, ଗୌରାଙ୍ଗ ନାୟକ, ତାପସ ନାୟକ, ବିକାଶ ନାୟକ, ନିରଞ୍ଜନ ନାୟକ ବେହେରା, ନିରଞ୍ଜନ ବେହେରା, ଏଇ 5 ଜଣ ମିଶି ମୋତେ ପିଟାପୁଟି କଲେ। ମୋର ପଇସା 14,500 ଟଙ୍କା ଥିଲା ମୋ ପକେଟର, ତାକୁ ଛଡ଼େଇ ନେଲେ ଆଉ ମୁଦି ଛଡ଼େଇ ନେଲେ। ପିଟାପୁଟି କରି ମୋତେ ରକ୍ତାକ୍ତ କରିଦେଲେ। ଜେଇ କହିଲେ ଯେ ଯିଏ କାମ ବିରୋଧ କରୁଛି ତାକୁ ଧରିକି ପିଟ। ଜେଇକି ଜଣେଇବାରୁ ଜେଇ କହିଲେ କୌଣସି କଥା ତୁମର ଶୁଣାଯିବ ନାହିଁ। ଆମେ ସଦର ଥାନାକୁ ଯାଇଥିଲେ 21 ତାରିଖ ଦିନ। ସେ କହିଲେ ହସ୍ପିଟାଲରେ ଆଡ଼ମିସନ୍ ହେଇ ଆସିକି ଆମକୁ ଦେଖା କରନ୍ତୁ। ଆମେ ଦେଖା କରିବା ଯେ ହେଇଗଲା ଅନେକ ଦିନ, 2 ଦିନ 3 ଦିନ ବିତିଗଲା ପରେ ଏସ୍ପିଙ୍କ ପାଖକୁ ଗଲୁ। ଏସ୍ପି କହିଲେ ଯେ ଆମେ ବୁଝାବୁଝି କରିବୁ। ଏସ୍ପି ବି ଆଜି ପର୍ଯ୍ୟନ୍ତ କୌଣସି, ଆଜିକି 10-12 ଦିନ ହେଇଗଲାଣି, କୌଣସି ବୁଝାବୁଝି କଲେନି। ଆମେ ବାଧ୍ୟ ହୋଇ କଲେକ୍ଟରଙ୍କ ପାଖରେ ଯାଇ ଅଭିଯୋଗ ଶୁଣେଇ ଆସିଲୁ। ଦୋଷୀଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋତେ ବି ଏଠି ରାସ୍ତାରେ ପିଟିଛନ୍ତି, ମୋ ମାଆକୁ ବି ପିଟିଛନ୍ତି। ଏଫଆଇଆର୍ ଆମେ ଦେଇଛୁ। ଏଫଆଇଆର୍ ଦେବା ସତ୍ତ୍ୱେ ବି କୌଣସି ଦୋଷୀଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆମେ ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ, ସଦର ଥାନାରେ ବି ଦେଇଛୁ, ଦୋଷୀଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।